ଅନ୍ୟ ଖବରକୁ, କର୍ଣ୍ଣାଟକରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ବିଦ୍ରୋହୀ ବିଧାୟକ ରହୁଥିବା ମୁମ୍ବାଇର ରେନେସାଁ କନଭେନସନରୁ କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ଫେରାଇ ଦେଇଛି ମୁମ୍ବାଇ ପୋଲିସ। ହୋଟେଲରେ ସେ କରିଥିବା ଆରକ୍ଷଣକୁ ବାତିଲ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା ଲାଗି ପୋଲିସର ସହାୟତା ନେଇଛନ୍ତି। ପୂର୍ବରୁ ଶିବକୁମାରଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରି ମୁମ୍ବାଇ ପୋଲିସ କମିଶନରଙ୍କୁ ପତ୍ର ଲେଖିଥିଲେ 10 ଜଣ ବିଦ୍ରୋହୀ ବିଧାୟକ। କେବଳ ସେତିକି ନୁହେଁ, ଜେଡିଏସ୍ର ବିଦ୍ରୋହୀ ବିଧାୟକ ନାରାୟଣ ଗୌଡ଼ା ମୁମ୍ବାଇରେ ଶିବକୁମାରଙ୍କୁ ଫେରାଇ ଦେବା ପାଇଁ ତାଙ୍କ ବିରୋଧରେ ନାରାବାଜି କରିଛନ୍ତି। ଇସ୍ତଫା ଗ୍ରହଣ ନ କରିବା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ବିଦ୍ରୋହୀ ବିଧାୟକ। ସେମାନେ ସୁପ୍ରିମକୋର୍ଟରେ ଏହା ବିରୋଧରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏ ସମ୍ପର୍କରେ ଆସନ୍ତାକାଲି ବିଚାର କରାଯିବ। ସେପଟେ ବେଙ୍ଗାଲୁରୁରେ ବିଜେପି ନେତା ବିଏସ୍ ୟେଦୁରପ୍ପା କହିଛନ୍ତି, ଆଜି ବିଜେପି ବିଧାନସୌଧ ସାମ୍ନାରେ ଧାରଣାରେ ବସିବ। ଏହା ବାଦ ଦଳୀୟ ନେତାମାନେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ନେଇ ବାଚସ୍ପତି ଓ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିବେ।
Draw the letter. Forget the letter. They can't stop me going inside the hotel.
Did you try to contact hotel and if there is a room that is booked inside your name?
They are not allowing inside.
So where is the local Congress support?
Mumbai police.
So where is the local Congress support?
Then I don't want any support. Why? Who gives that support?
But yes.
Mumbai police has to be go by the direction of their government. No, they are doing their duty.
Which government? Are you allegation about central government or state government is doing all these things?
No, who is ruling this government? You all know better than.
ହାତରେ ପିସ୍ତଲ ଧରି ଡାନ୍ସ, ତା ପୁଣି ଫିଲ୍ମ ଗୀତରେ ଠୁମକା। ସହଯୋଗୀଙ୍କ ଗହଣରେ ଦୁଇ ହାତରେ ପିସ୍ତଲ ଓ ବନ୍ଧୁକ ଧରି ନାଚରେ ମସଗୁଲ। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଦେଖନ୍ତୁ ଏ ବ୍ୟକ୍ତି ଜଣକ କିଭଳି କରୁଛନ୍ତି ପିସ୍ତଲ ଡାନ୍ସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧି ବିଧାୟକ। କିନ୍ତୁ ଏଭଳି ଆଚରଣ କରିବାରୁ ଆଦୌ ସଂକୋଚ କରିନାହାନ୍ତି ବିଧାୟକ। ବିନ୍ଦାସ କରୁଛନ୍ତି ଡାନ୍ସ। କେବଳ ସେତିକି ନୁହେଁ, ବିଧାୟକଙ୍କ ଏ ମସ୍ତିଭରା ନାଚର ଭିଡିଓ ହୋଇଛି ସୋସିଆଲ ମିଡିଆରେ ଭାଇରାଲ। ଆଉ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବିଧାୟକ। ଏବେ ଆସନ୍ତୁ ଜାଣିବା ଏ ବିଧାୟକଙ୍କ ପରିଚୟ। କେଉଁ ରାଜ୍ୟର ଏ ବିନ୍ଦାସ ବିଧାୟକ? ପ୍ରକୃତରେ ଏ ହେଉଛନ୍ତି ଉତ୍ତରାଖଣ୍ଡ ଖାନପୁର ବିଧାୟକ ପ୍ରଣବ ସିଂ ଚାମ୍ପିୟନ। 3 ମାସ ତଳେ ଉତ୍ତରାଖଣ୍ଡର ଏକ ବାର ଭିତରେ ଏଭଳି ପିସ୍ତଲ ଡାନ୍ସ କରି ବିବାଦ ଘେରକୁ ଆସିଥିଲେ ପ୍ରଣବ। ଆଉ ସେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେପି। ଏବେ ପୁଣି ନିଜ ପାଇଁ ଆଉ ଏକ ବିବାଦ ଓ ବିପଦ ଡାକି ଆଣିଛନ୍ତି ନିଲମ୍ବିତ ବିଧାୟକ ପ୍ରଣବ ସିଂ। ହୋଟେଲ ଭିତରେ ନିଶାରେ ଚୁର ହୋଇ ଝୁମିଛନ୍ତି। ନିଲମ୍ବିତ ବିଧାୟକଙ୍କ ଏ ବିବାଦୀୟ ଭିଡିଓକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା। ବିଧାୟକ ପ୍ରଣବ ସିଂ ଚାମ୍ପିୟନଙ୍କ ପିସ୍ତଲ ଡାନ୍ସକୁ ନାପସନ୍ଦ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ବାରମ୍ବାର ଏପରି କରି ବିଧାୟକ ପ୍ରଣବ ଚର୍ଚ୍ଚାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଶାସକ ଦଳ ଏହାର ତଦନ୍ତ କରିବା ଉଚିତ।
इस तरह के दृश्य राजनीतिक दलों को भी समझना चाहिए। उत्तराखंड सदर में कोई भी हथियारों का सरेआम इस्तेमाल और इस तरह का ये तो एक अशोभनीय अश्लील जैसी हरकत है और राजनीतिक दलों को संज्ञान लेना चाहिए, रूलिंग पार्टी को संज्ञान लेना चाहिए। क्या इस तरह की कार्रवाई जो खुद जिस को आपने अपने पार्टी से अनुशासनहीनता में निलंबित किया है, क्या ये आपका प्रतिनिधित्व करने का एक चेहरा है? अगर भारतीय जनता पार्टी का यही चरित्र है तो इसमें हम क्या कह सकते हैं?
ମଣ୍ଡିରୁ ଉଠୁନି ଧାନ, ବର୍ଷାରେ ଭିଜି ଭିଜି ଗଜା ହେଉଛି। କାନ୍ଦୁଛନ୍ତି କଳାହାଣ୍ଡି ଜୁନାଗଡ଼ ବ୍ଲକର ଚାଷୀ। ପ୍ରତିବାଦରେ ଗଜା ଧାନ ବସ୍ତା ରାସ୍ତାରେ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥର ଝାରକୁଣ୍ଡାମାଲ ଛକରେ ଚାଷୀ କରିଛନ୍ତି ଆନ୍ଦୋଳନ। ଜୁନାଗଡ଼ ବ୍ଲକର ଚାରବାହାଲ ଏବଂ ବେଲଗୁଡ଼ା ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। 15 ଦିନ ହେଲା ମଣ୍ଡି ବନ୍ଦ ହୋଇ ରହିଛି। ମିଲରମାନେ ଧାନ କିଣୁନଥିବାରୁ ଦିନ ଦିନ ଧରି ଧାନ ପଡ଼ି ରହୁଛି। ଯେଉଁମାନେ ବଡ଼ ଚାଷୀ ଓ ବେପାରୀ ସେମାନଙ୍କୁ ଅନୁଗ୍ରହ ଦେଖାଯାଉଛି। ଏ ସମ୍ପର୍କରେ ଚାଷୀମାନେ ପ୍ରଶାସନକୁ ଜଣାଇଲେ ବି କିଛି ଲାଭ ହେଉନି।
ଆଜ୍ଞା, ଆମେ ଚାଷୀ ଦୀର୍ଘ 12 ତାରିଖରେ ଆସିକରି ଟୋକନ ପାଇକରି ଆଜ୍ଞା ଆମେ ରହିଛୁ, ରହିକରି ଧାନ ବିକ୍ରି ପାଇଁ ସେ ପରଚେଜର ଅଫିସର ଯିଏ ଅଛି ଆଜ୍ଞା, ସେ ବେପାରୀମାନଙ୍କର ଧାନକୁ 8 କେଜି 10 କେଜି ଲେଖା ଯେନ୍ମାନେ ଦେବେ ତାର ଧାନକେ ଉଠଉଛେ।
ଦୀର୍ଘ ଦଳ ସମସ୍ୟା ନାହିଁ। ଏଇଟା ଆପଣ ଜାଣିଛନ୍ତି, 30 ତାରିଖ ସୁଦ୍ଧା ମୁଁ ଆପଣଙ୍କୁ ଅଲରେଡି କହିସାରିଲି ନା ଯେ ଆଲୋଚନା ଚାଷୀଙ୍କ ସହ ଚାଲିଛି। ଆଲୋଚନା ସରିଲା ପରେ ଯାହା ଫଳାଫଳ ମୁଁ ଆପଣଙ୍କୁ ଜଣେଇବି।
ଯାହା ବି ହେଇଛି, ସାର୍ ଯାହା କହିଲେ ସେଇ ପ୍ରକାର ହେବ ଯେ କି ତାର ବ୍ୟବସ୍ଥା ମଧ୍ୟ କରାହେଉଛି। ଯେଉଁ ଚାଷୀଙ୍କର ଯେଉଁ କାରଣ ପାଇଁ ରହିଥାଉ ନା କାହିଁକି, ତାଙ୍କର ଧାନ ଉଠିବାର ବ୍ୟବସ୍ଥା କରାହେଉଛି।
ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ହେଉଛି ନବମୀ ତିଥି, ଘୋଷଯାତ୍ରାର ଅଷ୍ଟମ ଦିନ। ଆସନ୍ତାକାଲି ହେବ ସନ୍ଧ୍ୟା ଦର୍ଶନ। ତା ପୂର୍ବରୁ ଦକ୍ଷିଣ ମୋଡ଼ ନେଇଛି ତିନି ରଥ। ଆଜି ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପୋଲିସ ପ୍ରଶାସନ ସହାୟତାରେ ଟଣାଯାଇ ନାକଚଣା ଦ୍ୱାର ନିକଟରେ ରଖାଯାଇଛି। ଗତକାଲି ଅନ୍ୟ ଦୁଇ ରଥ ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ଆଗରେ ରଖାଯାଇଥିଲା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ କରାଯିବ ଲମ୍ବା ବ୍ୟାରିକେଡ୍। ବସ୍ଷ୍ଟାଣ୍ଡ ଛକରୁ ଆରମ୍ଭ କରି ସିଂହଦ୍ୱାର ଦେଇ ହୋଇଥିବା ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରି ଦର୍ଶନ କରିବେ। ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ। ସନ୍ଧ୍ୟା 7ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମ୍ୟୁନିସିପାଲିଟିର ପାର୍କିଂର ଯେଉଁ ଭେଣ୍ଡର ଅଛନ୍ତି ତାଙ୍କୁ और ଇନଚାର୍ଜ ପୁଲିସର ଅଫିସର ଯେଉଁ ଅଛନ୍ତି, ମ୍ୟୁନିସିପାଲିଟି ଯେଉଁ ଅଫିସର ଅଛନ୍ତି, ତାଙ୍କୁ ନେଇକରି ଆମେ ସର୍ଟଲି ମିଟିଂ କରିବାକୁ ଯାଉଛୁ। ସେ ଜାଗାର ଯେଉଁ ବେସିକ୍ ଫ୍ୟାସିଲିଟି ଯେଉଁ ଆମେ ଦେବା କଥା ପାର୍କିଂ ବେଳେ, ସ୍ପେଶଲି ଟଏଲେଟ୍ ହଉ କି ଇନଫର୍ମେସନର ସ୍କୋପ୍ ହଉ, ସ୍ପେଶଲି ଚାର୍ଜେସ୍ ଉପରେ, ତ ସେଇ ହିସାବରେ ପାର୍କିଂର ଡିସିପ୍ଲିନ୍ ରଖିବାର ଆମେ ସେ ମିଟିଂ ପରେ ନିର୍ଦ୍ଧାରିତ କରିବୁ। ସେକେଣ୍ଡ, ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଡିଟେଲ ଏସ୍ପି କହିବେ, ଲେକିନ୍ ସ୍ପେଶଲି ଭୁବନେଶ୍ୱରରୁ ଆସିବା ଲୋକ ଟୁ ହ୍ୱିଲରର ମୁଭମେଣ୍ଟ ବାଇପାସ୍ ହେଇକରି ହେବ और ପାର୍କିଂ ପ୍ରାଇମେରିଲି ଆମର ଓଲ୍ଡ ଜେଲ୍ ରୋଡ଼ରେ ଟୁ ହ୍ୱିଲର ହେବ और କାର ପାର୍କିଂ ଭେରିୟସ୍ ଲୋକେସନ୍ସରେ ହେବ, ସ୍ପେଶଲି ତାଲାବନିଆରେ ବସ୍ର और ଫୋର୍ ହ୍ୱିଲର ପାର୍କିଂ ଆଣ୍ଡ ମୁଭମେଣ୍ଟ ବାହାରିବା ବେଳେ ଆଉଟଫ୍ଲୋର ପାର୍କିଂ, ସେଇଟା ଡିସିପ୍ଲିନ୍ ହିସାବରେ ଆମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ପୁରା ଟିମ୍ ରେଡ଼ି ଅଛି। ସେକେଣ୍ଡ, ମନ୍ଦିରରେ ଜଷ୍ଟ ବାହାରେ और ମନ୍ଦିର ଜଷ୍ଟ ଭିତରେ, ଭିତର ଡିସିପ୍ଲିନ୍ ୟୁଜୁଆଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ପୋଲିସ ଦେଖେ और ସଫିସିଏଣ୍ଟ ସପୋର୍ଟ ଲୋକାଲ ପୁଲିସରୁ ମିଳେ। ସେଥିପାଇଁ ଯେତେ ବି ଆମେ ଲାଷ୍ଟ ଦେଖିଛୁ ସେବାୟତ ମାନଙ୍କର ସହଯୋଗ और ଜେଟିପି ସମସ୍ତେ ଲାଗିଛନ୍ତି।
ଅତି ସୁରୁଖୁରୁରେ ଦକ୍ଷିଣ ମୋଡ଼ ସବୁ ତିନୋଟି ଯାକ ରଥ ସମ୍ପାଦନ ହେଇଯାଇଛି। ଏବେ ବାରିକେଡିଂ କାମ ଆରମ୍ଭ ହେବ। ଆସନ୍ତାକାଲି ଯେଉଁ ସନ୍ଧ୍ୟା ଦର୍ଶନ ଅଛି, ତାକୁ ଭିଡ଼କୁ ଆଖିରେ ରଖିକି ବାହାରେ ଆମର ଲମ୍ବା ବ୍ୟାରିକେଡ୍ ଲାଗିବ, ଯାହାଦ୍ୱାରା କି ଭକ୍ତମାନେ ଶୃଙ୍ଖଳିତ ଭାବରେ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିବେ। ତାଙ୍କର ଯେଉଁ ଇଣ୍ଟରନାଲ ବିବାଦ ଅଛି, ସେମାନେ କହିଛନ୍ତି ତାଙ୍କ ପ୍ରଶାସନ ମାଧ୍ୟମରେ ହିଁ ତାଙ୍କୁ ସମାଧାନ କରିବେ। କିନ୍ତୁ ବିବାଦ ଯାହା ବି ଯଦିଓ ଅଛି କିମ୍ବା ନ ଅଛି, ନୀତି ସବୁ ଠିକ୍ ଭାବରେ ସୁରୁଖୁରୁରେ ଚାଲିଛି।
ରୋଗୀ ମୃତ୍ୟୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ମୃତକ ହେଉଛନ୍ତି ଏସ୍ଏନ୍ଟିୟୁ ଆଟେଣ୍ଡାଣ୍ଟ ଅନୁପମା ନାୟକ। ଚିକିତ୍ସାରେ ଅବହେଳା ଆଣି ମେଡିକାଲର ଅନ୍ୟ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ହସ୍ପିଟାଲ ପକ୍ଷରୁ କୌଣସି ସାହାଯ୍ୟ ମିଳୁନଥିବା କର୍ମଚାରୀ ଅଭିଯୋଗ ଆଣିଛନ୍ତି। ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ମୁଁ କ'ଣ ସମାଧାନ କରିବି? ମୁଁ ତଦନ୍ତ କଲା ପରେ ତ ସମାଧାନ କରିବି। ବର୍ତ୍ତମାନ ମୋ ଷ୍ଟାଫ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଦେଖନ୍ତୁ, ଏଇଟା ମୋ ଘରର ପରିବାରର ମାମଲା, ମୋ ନିଜ ଷ୍ଟାଫ ସେଇରେ ତାମାନେ ଭୁକ୍ତଭୋଗୀ। ଏଇଟା ନିଶ୍ଚିତ ଭାବରେ ଦୁଃଖଦ ଆଉ ନିନ୍ଦନୀୟ ଘଟଣା। ମୋତେ ବି ଦୁଃଖ ଲାଗୁଛି। ମୁଁ ଯାହା ତଦନ୍ତ କଲା ପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ଅବହେଳା ହେଇଛି ବୋଲି ମୁଁ ଭାବୁଛି, ନହେଲେ ତା ଷ୍ଟାଫ୍ ମାନେ ତାକୁ ଯେତେବେଳେ ହୋଲ୍ ହାର୍ଟେଡଲି ଭଲ ପାଉଛନ୍ତି, କୌଣସି ଛଳନା ନାହିଁ, ସେମାନେ ନିଶ୍ଚିତ ବି ଚେଷ୍ଟା କରିଥିବେ ଆଇସିୟୁଟା ମିଳୁ, ମିଳିଲା ନାହିଁ କେମିତି? ନିଶ୍ଚିତ ଉପର ସ୍ତରରେ ତା ପ୍ରତି ନେଗ୍ଲିଜେନ୍ସ ହେଇଛି।
ମୁଁ କହିବାକୁ ଚାହୁଁଛି ଯେ ଡାଇରେକ୍ଟର ମହୋଦୟ ଏବେ ଯେଉଁ ଆସିକି ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଯେଉଁ ଟାଇମ୍ ନେଇଛନ୍ତି, ସେ ଟାଇମ୍ ଭିତରେ ଆମକୁ ସଦୁପଯୋଗ ହେବ ନା ନହେବ, ସେଇଟା ଆମର ସେକ୍ରେଟାରୀ ମହୋଦୟଙ୍କୁ ଜଣାଇ ଆମେ ପୁନର୍ବାର ନହେଲେ ମଧ୍ୟ ଏଠି ଆନ୍ଦୋଳନ କରିବୁ।
ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଅଙ୍କରୋଡ଼ା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସରପଞ୍ଚ ଉଶାନ୍ତ ସାହୁଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଦିଗପହଣ୍ଡି ନୀଳାଦ୍ରି ବିହାର ସ୍ଥିତ 2 ମହଲା କୋଠା, ଦିଗପହଣ୍ଡି ବଜାରରେ ଥିବା ନିର୍ମାଣାଧୀନ 3 ମହଲା କୋଠା, ରାଜପୁର ଗାଁରେ ଥିବା 1 ମହଲା କୋଠା, ଦିଗପହଣ୍ଡି ସ୍ଥିତ ଗ୍ୟାରେଜ, ପୈତୃକ ଗାଁ ଦିଗପହଣ୍ଡି ନିକଟସ୍ଥ ନବରଙ୍ଗପୁର ଗାଁ ପଞ୍ଚାୟତ ଅଫିସ ସହ 6ଟି ଜାଗାରେ ଟିମ୍ ଏକକାଳୀନ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି।
ଦିଗପହଣ୍ଡି ବ୍ଲକର ଆକରଣ୍ଡା ଜିପି ଅଛି, ତାଙ୍କ ସରପଞ୍ଚ ଉଷନ୍ତ ସାହୁ ବାବୁ, ତାଙ୍କ ନାଁରେ ଆୟର୍ବହିତ ସମ୍ପତ୍ତି ଠୁଳ ବହୁତ ଅଭିଯୋଗ ଆସିଥିଲା। ତାର ଆମର ପ୍ରପର ଭେରିଫିକେସନ୍ ପାଇଁ ଆମ ବ୍ରହ୍ମପୁର କୋର୍ଟର ୱାରେଣ୍ଟ ବଳରେ ଆଜି ତାଙ୍କର 6 ଜାଗା ସର୍ଚ୍ଚ ହେଉଛି। ବର୍ତ୍ତମାନ ତ ସର୍ଚ୍ଚ ଚାଲିଛି। ତାଙ୍କର ଏତେ ପର୍ଯ୍ୟନ୍ତ 11ଟା ଜାଗା, 4ଟା ଘର, 2ଟା ମୂଲ୍ୟବାନ ଗାଡ଼ି ଆଉ ଟଙ୍କା ସୁନା ସବୁ ରିକଭରି ହେଇଛି। ଆମେ ତାକୁ କାଉଣ୍ଟିଂ କରୁଛୁ। ଆଉ ବ୍ୟାଙ୍କ ବି ଆକାଉଣ୍ଟ ବହୁତ ମିଳିଛି, ବ୍ୟାଙ୍କ, LIC, ଅନ୍ୟ ଇନଭେଷ୍ଟମେଣ୍ଟ ମିଳିଛି। ଆମେ ଏନକ୍ୱାରି କରୁଛୁ।
ପାଟକୁରାରେ ବିଜେପିର ଜୋରଦାର ପ୍ରଚାର। ବିଜେପି ପକ୍ଷରୁ ଦାନପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, କନକ ବର୍ଦ୍ଧନ ସିଂଦେଓ, ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ଏଠି ସ୍ଥାନୀୟ କାର୍ଯ୍ୟ ମନସ୍ଥିର କରିସାରିଛନ୍ତି, ବିଜୟ ମହାପାତ୍ରଙ୍କୁ ଭୋଟ ଦେବେ, ବିଜେପିକି ଭୋଟ ଦେବେ। ମୋଦିଙ୍କ ନେତୃତ୍ୱକୁ ସେମାନେ ସ୍ୱୀକାର କରିଛନ୍ତି ଏବଂ ଏଠି ନିର୍ବାଚନ ଲୋକଙ୍କ କାର୍ଯ୍ୟକର୍ତ୍ତା ହିଁ ନିର୍ବାଚନ ଜିତେଇବେ, ସାଧାରଣ ଲୋକ ଜିତେଇବେ। ଏଠି ସେମାନେ ଯେତେ ବୁଲିଲେ, ଯେତେ ନେତାଙ୍କୁ ବୁଲେଇଲେ, ସବୁ ବ୍ୟବସ୍ଥା, ସବୁ ଅଙ୍କ ତାଙ୍କର ଫେଲ୍ ମାରିବ ଏଠି।
ନିର୍ବାଚନରେ ଦୁଇଟା ବିପରୀତ ଦଳ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ସମସ୍ତେ ତାଙ୍କର କଳବଳ କୌଶଳ ଲଗେଇବେ। ଆମେ ଆମର ଉପଲବ୍ଧିକୁ ନେଇକି ଯିବୁ, ଆଉ ସେଥିରେ ବିଜୟ ନିର୍ବାଚନ ପରେ ହେବ। ଆମେ ବର୍ତ୍ତମାନ ସବୁ ଶକ୍ତି ଲଗେଇବୁ ତାଙ୍କ ବିରୁଦ୍ଧରେ।
ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ବସ୍ତିରେ ଚଢ଼ାଉ କରି 11 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଘଟଣାରେ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ବର୍ଷା ଋତୁରେ ଏବେ ଚାରିଆଡ଼େ ବେଙ୍ଗ ଭର୍ତ୍ତି। ଅନେକ ଏହାକୁ ନେଇ ଅସନ୍ତୁଷ୍ଟ, କିନ୍ତୁ ଚାଷୀଙ୍କ ପାଇଁ ବେଙ୍ଗ ହେଉଛି ପ୍ରକୃତିର ବରଦାନ। ପୋକ ଦମନ ପାଇଁ ଏମାନେ ବିଶେଷ ଉପକାରୀ। କିନ୍ତୁ ଏବେ ଆସାମରେ ଚାଷୀକୁ ପଡ଼ିଛି ଶନିଦଶା, କାରଣ ବିଲବାଡ଼ିରେ ମିଳୁଥିବା ଏସବୁ ବେଙ୍ଗକୁ ବିଭିନ୍ନ କାରଣରୁ ଚୋରା ଚାଲାଣ କରାଯାଉଛି। ଏ ପ୍ରକାର ଏକ ଗ୍ୟାଙ୍ଗକୁ ଧରିଛି ଆସାମ ବନ ବିଭାଗ। ଗୋଟିଏ ଯାତ୍ରୀବାହୀ ଗାଡ଼ିରେ ହଜାର ହଜାର ବେଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଛି। ଏସବୁ ବେଙ୍ଗ ବ୍ରାହ୍ମଣୀ ବେଙ୍ଗ, ଯାହାକୁ ସ୍ଥାନୀୟ ଭାଷାରେ କୁହାଯାଏ ବାମୁଣୀ ଭେକୁଲି। ବେଙ୍ଗଗୁଡ଼ିକୁ ଆସାମର କାର୍ବିଆଙ୍ଗଲଙ୍ଗ ଅଞ୍ଚଳରୁ ନାଗାଲାଣ୍ଡର ଦିମାପୁରକୁ ଚାଲାଣ କରାଯାଉଥିଲା। ନାଗାଲାଣ୍ଡରେ ବେଙ୍ଗକୁ ଖାଦ୍ୟ ଭାବେ ବ୍ୟବହାର କରାଯାଏ, ଆଉ ସେଠାରେ ଗୋଟିଏ ବେଙ୍ଗକୁ 40ରୁ 50 ଟଙ୍କାରେ ବିକ୍ରି କରାଯାଏ। କେତେକ ସ୍ଥାନରେ ତ ଏହାକୁ ଔଷଧ ଭାବେ ବି ବ୍ୟବହାର କରାଯାଇଥାଏ। ଖୋର୍ଦ୍ଧା ତାପଙ୍ଗରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ସ୍ଥାନୀୟ କ୍ରସରେ କାମ କରୁଥିବା ଟ୍ରକ୍ ଡ୍ରାଇଭର ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଘରେ ଏକୁଟିଆ ଶୋଇଥିବା ବେଳେ ଅଭିଯୁକ୍ତ ତାଙ୍କୁ ଅସଦାଚରଣ କରିଥିଲେ। ଏହି ସମୟରେ ପୀଡ଼ିତାଙ୍କ ମା ପହଞ୍ଚିଯାଇ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଅଭିଯୁକ୍ତ କାକଟପୁର ଅଞ୍ଚଳର ଏବଂ ତା ନାଁ ଅକ୍ଷୟ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ଯୁବତୀ ବୟସ ପ୍ରାୟ 22-23 ବର୍ଷ ହେବ, ତାକୁ ଅସଦାଚରଣ ହୋଇଛି ବୋଲି ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଆମର ତଦନ୍ତ ଚାଲୁ ରହିଛି ଏବଂ ଅଭିଯୁକ୍ତକୁ
କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତିର ଶେଷ ସମୀକ୍ଷା କରିଛନ୍ତି କ୍ରୀଡ଼ା ସଚିବ ଓ ନିର୍ଦ୍ଦେଶକ। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡିଂ ଆରମ୍ଭ ହୋଇଥିବା କ୍ରୀଡ଼ା ସଚିବ କହିଛନ୍ତି। ସେପଟେ ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି।
ଆସନ୍ତା 17 ତାରିଖରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ଇଣ୍ଡୋର ଷ୍ଟାଡିୟମ। ଷ୍ଟାଡିୟମର ଭିତର ପାର୍ଶ୍ୱକୁ ମଧ୍ୟ ନବକଳେବର କରାଯାଉଛି। ବାକି ଥିବା କାମକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ପାଇଁ ଲାଗିପଡ଼ିଛନ୍ତି ଆୟୋଜକ। ଚାମ୍ପିଅନସିପ୍ର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ମଙ୍ଗଳବାର ହୋଇଥିବା ଶେଷ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଅନିଶ୍ଚିତତା ଦେଖାଦେଇଛି।
କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଗୁଡ଼ାଏ ହୋର୍ଡିଂସ୍, ମିଡିଆନ୍ ପୋଲ୍ସ ଏଟସେଟ୍ରା କରାଯାଉଛି। ସିମିଲାରଲି ଭୁବନେଶ୍ୱରରେ ବି ଆମେ କରିବୁ। ଏୟାରପୋର୍ଟସରେ, ଭୁବନେଶ୍ୱର ଏୟାରପୋର୍ଟରେ ଆମର ଲାଗିଗଲାଣି। କାଲକାଟା, ଦିଲ୍ଲୀ, ବମ୍ବେ ଏୟାରପୋର୍ଟରେ ବି ଆମେ ବ୍ରାଣ୍ଡିଂ ପୁଟଅପ୍ କରୁଛୁ। କ୍ଲିୟରେନ୍ସ ହେଇଯାଇଛି IOC ତରଫରୁ, ତାଙ୍କର visa Ministry of External Affairs grant କରିବେ। After that they will come.
ସେପଟେ କଟକରେ ଏହି ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିବାରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସ୍କୁଲ ଓ କଲେଜରେ ଟେବୁଲ ଟେନିସ୍ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯିବ। ଅନ୍ୟପଟେ ଏହି ଚାମ୍ପିଅନସିପ୍ ରାଜ୍ୟବାସୀଙ୍କ ମଧ୍ୟରେ ଟେବୁଲ ଟେନିସ୍ ପ୍ରତି ଆଗ୍ରହକୁ ବୃଦ୍ଧି କରିବ ବୋଲି କହିଛନ୍ତି ଟେବୁଲ ଟେନିସ୍ ସଂଘର କର୍ମକର୍ତ୍ତା।
ଆମେ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜର ମଧ୍ୟ ସମସ୍ତଙ୍କୁ ଗୋଟେ ଏଇ ସ୍ପୋର୍ଟସ୍ ବିଷୟରେ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ବହୁତ ସହାୟକ ହେବ। ସ୍ପୋର୍ଟସ୍ ପ୍ରତି ଗୋଟେ ଆଗ୍ରହ ଆଣିବା ପାଇଁ ହେଲେ କିଛି କୁଇଜ୍ ପ୍ରୋଗ୍ରାମ କରିପାରୁ, କିଛି ଅନ୍ୟ ସେମାନଙ୍କ ସହିତ ପ୍ଲେୟାରମାନଙ୍କର କିଛି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ମଧ୍ୟ ଆମେ ରଖିପାରୁ, ଏଇଭଳିଆ କିଛି ଚିନ୍ତା କରୁଛୁ।
ରାଜ୍ୟ ସରକାର ପୁରା ଫୁଲ୍ ଫେଜରେ ଲାଗିଛନ୍ତି। କାମ ପୁରା ଅଲମୋଷ୍ଟ 99% ସବୁ କାମ ଓଭର ହେଇଯାଇଛି।
ଓନ୍ଲି ଯେଉଁ ଖାଲି ଟିକେ ଅଳ୍ପ ଟିକେ କାମ ରହିଛି, ସେଇଟା ବି 2-3 ଦିନ ଭିତରେ ହେଇଯିବ। ପ୍ରସ୍ତୁତି ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। କେବଳ ଆମେ ଅପେକ୍ଷା କରିଛୁ, ପିଲା 15 ତାରିଖ ଆସିବା ଆରମ୍ଭ କରିବେ। ସରକାରଙ୍କ ପାଖରେ ଗୋଟେ ଦାବି ରଖିଛୁ ଯେ ଯେହେତୁ ଏଇ ଜେଏନ୍ ଇଣ୍ଡୋର ଷ୍ଟାଡିୟମ୍ ଏତେ ପ୍ରକାର ଟଙ୍କା ଖର୍ଚ୍ଚ ହେଇକି ଗୋଟେ ରିନୋଭେସନ୍ ହେଲା ଏବଂ ଟେବୁଲ୍ ଟେନିସ୍ର ଗୋଟେ ଏଇଟା ଗୋଟେ ମହଲ କ୍ରିଏଟ୍ ହେଉଛି, ତ ଏଠି ଗୋଟେ ଆମେ ଏକାଡେମୀ କରିବା ପାଇଁ ଚେଷ୍ଟା କରିବୁ। ତ ସରକାରଙ୍କୁ ନିବେଦନ କରିବୁ ଯେ ଏଠି କରନ୍ତୁ।
ଆସନ୍ତା 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ପାକିସ୍ତାନକୁ ମିଶାଇ ମୋଟ 17 ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।